Hello dear students, welcome back to Educational World of Odisha. ତ ଷ୍ଟୁଡେଣ୍ଟ, ଆଜି ଆମର କ'ଣ ଅଛି ନା ସିକ୍ସ କ୍ଲାସ୍ର ଭୂଗୋଳ ଅଛି। ତ ଭୂଗୋଳ ଫାଷ୍ଟ ପ୍ରଥମ ଅଧ୍ୟାୟଟା ପୃଥିବୀ ଓ ସୌରଜଗତ ଆମର ସରିଯାଇଥିଲା। ତ ଆଜି ଆମେ ଦ୍ୱିତୀୟ ଅଧ୍ୟାୟ କ'ଣ ନା ଭୁଗୋଳକ, ଅକ୍ଷାଂଶ ଓ ଦ୍ରାଘିମା। ଫାଷ୍ଟ ପଢ଼ିବା ଭୁଗୋଳକ। ପୃଥିବୀର ଆକାରକୁ ପୃଥ୍ୱୀରୂପ ବା ଭୂ ଆକୃତିକି କୁହାଯାଏ। ପୃଥିବୀର ଆକାରକୁ କ'ଣ କୁହାଯାଏ ନା ପୃଥ୍ୱୀରୂପ ବା ଭୂ ଆକୃତି। ମନେ ରଖିବ, ସର୍ଟ କୋଶ୍ଚିନ୍ ବି ପଡ଼ିପାରେ। ପୃଥିବୀର ଏହି ବିଶାଳ ଆକାର ସମ୍ବନ୍ଧରେ କଳନା କରିବା ସମ୍ଭବ ନୁହେଁ। ପୃଥିବୀର ଆମେ ଯେଉଁଠି ରହୁଛେ, ପୃଥିବୀର ସେଇ ଆଖପାଖ ଏରିଆକୁ ଦେଖିପାରୁଛେ, କିନ୍ତୁ ପୁରା ପୃଥିବୀକୁ ଆମେ ଦେଖିପାରୁଛେ? ପୃଥିବୀର ବିଶାଳ ଆକାର ଯେଉଁ ସମ୍ବନ୍ଧରେ କଳ୍ପନା କରିବା ନା ସହଜ ନୁହେଁ। ସେଥିପାଇଁ ଏହାର ଏକ ଅବିକଳ କ୍ଷୁଦ୍ର ପ୍ରତିରୂପ ପ୍ରସ୍ତୁତ କରାଯାଇଥାଏ। ଏହାକୁ ପ୍ରତିରୂପକୁ ଗ୍ଲୋବ୍ ବା ଭୂଗୋଳ କୁହାଯାଏ। ସେଥିପାଇଁ ତାର ଅବିକଳ ମାନେ ଡୁପ୍ଲିକେଟ୍ ଟାଇପ୍ର ଗୋଟେ କ'ଣ ନା କ୍ଷୁଦ୍ର ପ୍ରତିରୂପ ପ୍ରସ୍ତୁତ କରାଯାଇଥାଏ, ତାକୁ କ'ଣ ନା ଗ୍ଲୋବ୍। ଗ୍ଲୋବ୍ର ଏଇଟା ସବୁ ସ୍କୁଲରେ ଥାଏ, ତୁମେ ତୁମ ସ୍କୁଲରେ ବି ଦେଖିଥିବ। ତାପରେ ଆସିଲା, ଏଥିରେ ପୃଥିବୀ ପୃଷ୍ଠର ବିଭିନ୍ନ ଭୂମି ରୂପ, ଜଳ ଓ ସ୍ଥଳଭାଗର ବଣ୍ଟନ, ଦେଶ, ମହାଦେଶ ପ୍ରଭୃତିର ଅବସ୍ଥିତି ଦେଖାଯାଏ। ଏଥିରେ କ'ଣ ଦେଖାଯାଏ ନା ପୃଥିବୀ ପୃଷ୍ଠରେ ଯେତେ ପ୍ରକାର ଭୂମି ରୂପ ଅଛି, ଜଳ ସ୍ଥଳଭାଗର ବଣ୍ଟନ କେମିତି ହେଇଛି, ଦେଶ ମହାଦେଶ ସବୁ କ'ଣ କ'ଣ ତା ସବୁ ଦେଖାଯାଇଥାଏ। ଆସିଲା, ପୃଥିବୀର ଉତ୍ତରସ୍ଥ ପ୍ରାନ୍ତ ବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ ଏବଂ ଦକ୍ଷିଣସ୍ଥ ପ୍ରାନ୍ତ ବିନ୍ଦୁକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ପୃଥିବୀର କ'ଣ ନା ଉତ୍ତର ପ୍ରାନ୍ତ ବିନ୍ଦୁକୁ କ'ଣ କୁହାଯାଏ? ଉତ୍ତର ମେରୁ ବା ସୁମେରୁ। ଦକ୍ଷିଣ ପ୍ରାନ୍ତ ବିନ୍ଦୁକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ଗ୍ଲୋବରେ ଦର୍ଶାଯାଇଥିବା ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଏକ ଦଣ୍ଡ ଦ୍ୱାରା ସଂଯୋଜିତ। ଦେଖିବା ଗ୍ଲୋବରେ କେମିତି ଦର୍ଶାଯାଇଛି। ଗ୍ଲୋବରେ ଏଇଠି ଦେଖ, ଏଇ ଗାଡ଼ିଟା ଟଣା ହେଇଛି, କ'ଣ ନା ଉତ୍ତର ମେରୁ ଦକ୍ଷିଣ ମେରୁ ସଂଯୁକ୍ତ। ଏହି ଦଣ୍ଡଟିକୁ ଅକ୍ଷ କୁହାଯାଏ। କ'ଣ ନା ଅକ୍ଷ। ପ୍ରକୃତ କ୍ଷେତ୍ରରେ ପୃଥିବୀର ଏହିପରି ଏକ ଦଣ୍ଡ ବା ଅକ୍ଷ ନାହିଁ। ପ୍ରକୃତ କ୍ଷେତ୍ରରେ ପୃଥିବୀର ଏମିତି ଦଣ୍ଡ ବା ଅକ୍ଷ ନାହିଁ। ଏହା ଗ୍ଲୋବ ଦ୍ୱାରା ଦର୍ଶାଯାଇଛି। ଏହା ଏକ କାଳ୍ପନିକ ଅକ୍ଷ ଦଣ୍ଡ ମାତ୍ର। ଏଇଟା କ'ଣ ନା କାଳ୍ପନିକ, ମାନେ ମନୁଷ୍ୟ ନିଜେ ତିଆରି କରିଛି। ଗ୍ଲୋବଟି ଯେପରି ତା ଅକ୍ଷ ଚତୁଃପାର୍ଶ୍ୱରେ ଘୂରିପାରେ, ପୃଥିବୀ ସେହିପରି ଏକ କାଳ୍ପନିକ ଅକ୍ଷ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଅନବରତ ଘୁରିଥାଏ। ଗ୍ଲୋବଟା ଯେପରି ଆମେ ଘୁରେଇଲେ ଘୁରିଯାଏ, ସେମିତି ପୃଥିବୀ କ'ଣ ନା କାଳ୍ପନିକ ଅକ୍ଷ ଚତୁଃପାର୍ଶ୍ୱରେ ପଶ୍ଚିମରୁ ପୂର୍ବକୁ ଅନବରତ ଘୁରୁଥାଏ। ଏହି ପୃଥିବୀର ଏଇ ଘୂର୍ଣ୍ଣନକୁ କ'ଣ ନା ଆବର୍ତ୍ତନ ଗତି କୁହାଯାଏ, ମାନେ ନିଜ ନିଜ ଚାରିପଟେ ଘୁରିବା। ପୃଥିବୀର ନିଜର ଆବର୍ତ୍ତନ ଗତି ସହିତ ସୂର୍ଯ୍ୟ ଚାରିପାଖ ନିର୍ଦ୍ଦିଷ୍ଟ ପଥରେ ପ୍ରଦକ୍ଷିଣ କରିଥାଏ। ପ୍ରଥମ ଅଧ୍ୟାୟରେ ଆମେ ଦେଖିଥିଲେ ଗ୍ରହମାନେ କ'ଣ ନା ନିଜ ଚାରିପଟେ ବୁଲିବାକୁ ଆବର୍ତ୍ତନ କୁହାଯାଏ, ସୂର୍ଯ୍ୟ ଚାରିପଟେ ବୁଲିବାକୁ ପରିକ୍ରମଣ କୁହାଯାଏ। ତ ଏଠି ସେ ଲେଖିଲା, ପୃଥିବୀ ନିଜର ଆବର୍ତ୍ତନ ଗତି ସହିତ ସୂର୍ଯ୍ୟ ଚାରିପାଖେ ଏକ ନିର୍ଦ୍ଦିଷ୍ଟ ପଥରେ ପ୍ରଦକ୍ଷିଣ କରିଥାଏ। ପୃଥିବୀର ଏହି ଗତିକୁ କ'ଣ କୁହାଯାଏ ନା ପରିକ୍ରମଣ କୁହାଯାଏ। ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରୁଥିବା ପଥକୁ କ'ଣ ନା କକ୍ଷପଥ କୁହାଯାଏ। ପୃଥିବୀ ସୂର୍ଯ୍ୟଙ୍କୁ ଯେଉଁ ପଥରେ ପରିକ୍ରମଣ କରେ ତାକୁ କ'ଣ କୁହାଯାଏ ନା କକ୍ଷପଥ। ଗ୍ଲୋବର ଅକ୍ଷଦଣ୍ଡ ଭୂପୃଷ୍ଠ ସହିତ ଲମ୍ବ ଭାବେ ନ ରହି 66.12 ଡିଗ୍ରୀ ଆନତ ହୋଇ ରହିଥାଏ, ଯେପରି ପୃଥିବୀ ଅକ୍ଷ ତାହାର କକ୍ଷତଳ ସହିତ 66 ଡିଗ୍ରୀ 12 ଡିଗ୍ରୀ ଆନତ ହୋଇ ରହିଥାଏ। ଗ୍ଲୋବର ଅକ୍ଷଦଣ୍ଡ କ'ଣ ନା ଭୂପୃଷ୍ଠ ସହିତ ଯେଉଁ କୋଣରେ ଆନୀତ ହୋଇ ରହିଥାଏ ଯେଉଁ ଡିଗ୍ରୀରେ, ସେହିପରି ପୃଥିବୀର ଅକ୍ଷ କ'ଣ ନା ତାର କକ୍ଷ ସହିତ ସେତିକି ଡିଗ୍ରୀ ଆନୀତ। ସେ ଡିଗ୍ରୀଟା କେତେ ନା 66.12 ଡିଗ୍ରୀ। ଗ୍ଲୋବ ଛୋଟ ବଡ଼ ବିଭିନ୍ନ ଆକାରର ହୋଇଥାଏ। ଗ୍ଲୋବ ଆମେ ଯଦି ଛୋଟ କିଣିପାରିବା, ଯିଏ ଚାହିଁବ ବଡ଼ ବି କିଣିପାରିବ। ଖୁବ୍ ବଡ଼ ଆକାର ଗ୍ଲୋବ ଅଛି, ଯାହାକି ସହଜରେ ନେବା ଆଣିବା କରି ହୁଏ ନାହିଁ। ଆମେ ତ ଏଇ ଯେଉଁ ଚିତ୍ର ଦେଖିଲେ ତାକୁ ଅଫିସ୍ ରୁମ୍ରେ ସବୁ ଥୁଆ ହେଇଥାଏ ସ୍କୁଲରେ, କିନ୍ତୁ ବଡ଼ ବଡ଼ ଆକାରର ଗ୍ଲୋବ ଅଛି, ତାକୁ ନେବା ଆଣିବା କରି ହୁଏ ନାହିଁ। ଏପରି ଛୋଟ ଗ୍ଲୋବ ମଧ୍ୟ ଅଛି ଯାହାକୁ ସହଜରେ ନିଆଯାଇପାରେ। ଏପରି ଛୋଟ ପୁରା ବଲ୍ ଟାଇପ୍ର ଗ୍ଲୋବ ଅଛି ଯାହାକୁ ସହଜରେ ନିଆଯାଇପାରେ। ବିଭିନ୍ନ ଉପାଦାନରେ ଗ୍ଲୋବ ପ୍ରସ୍ତୁତ କରାଯାଏ, ଯଥା ଶକ୍ତ ପଟି କାଗଜ, ପ୍ଲାଷ୍ଟିକ୍, ରବର, ମୃତ୍ତିକା ଇତ୍ୟାଦି। କେଉଁ କେଉଁଥିରେ ନା ପଟି କାଗଜରେ, ପ୍ଲାଷ୍ଟିକ୍, ରବର, ମୃତ୍ତିକା ଇତ୍ୟାଦି। ବିଦ୍ୟୁତ ଶକ୍ତି ଦ୍ୱାରା ଆଲୋକିତ କେତେକ ଗ୍ଲୋବରେ ପୃଥିବୀର ଭୂମିରୂପ ତଥା ସମୁଦ୍ର ତଳର ଭୂ ଆକୃତି ଜାଣିହୁଏ। ବିଦ୍ୟୁତ ଶକ୍ତି ଦ୍ୱାରା ଆଲୋକିତ କେତେକ ଗ୍ଲୋବରେ ଆମେ କ'ଣ ଜାଣିପାରିବା ନା ପୃଥିବୀର ଭୂମିରୂପ ଆଉ ସମୁଦ୍ର ତଳର ଭୂ ଆକୃତି ବିଷୟରେ, ଭୂ ଆକୃତି, ଭୂମିର ଆକୃତି କିପରି ଜାଣିହେବ। ଭୂପୃଷ୍ଠରେ ଥିବା ଦେଶ, ମହାଦେଶ ଏବଂ ସାଗର, ମହାସାଗର ଇତ୍ୟାଦିକୁ ଉପଯୁକ୍ତ ମାନ ଅନୁଯାୟୀ ଗ୍ଲୋବରେ ଦର୍ଶାଯାଇଥାଏ। ଭୂପୃଷ୍ଠରେ ଥିବା ଦେଶ, ମହାଦେଶ, ସାଗର, ମହାସାଗର ଇତ୍ୟାଦିକୁ କ'ଣ ନା ଉପଯୁକ୍ତ ମାନ ଅନୁଯାୟୀ କ'ଣ ଗ୍ଲୋବରେ ଦର୍ଶାଯାଇଥାଏ।
ଉପଯୁକ୍ତ ମାନ ଅନୁସରଣ କରାଯାଉଥିବା ଦେଶ, ମହାଦେଶ ଇତ୍ୟାଦିର ଆକାର, ଆକୃତି ଏବଂ ଦିଗ ଆଦି ସଠିକ୍ ଭାବେ ଦର୍ଶାଇଥାଏ। ପୃଥିବୀର କେଉଁ ଦିଗରେ ଭାରତ ଅଛି, କେଉଁ ଦିଗରେ ଆମେରିକା ଅଛି, ତ ତାକୁ ପୁରା ଠିକ୍ ଭାବେ ଦର୍ଶାଯାଇଥାଏ। ତୁମେ ଜାଣିଛ କି ପ୍ରତ୍ୟେକ ସମାକ୍ଷ ରେଖା ଓ ଦ୍ରାଘିମା ରେଖା ମାନଚିତ୍ରରେ 1 ଡିଗ୍ରୀ ଲେଖାଏଁ ବ୍ୟବଧାନ ଟଣାଯାଇଛି। ପ୍ରତି ସମାକ୍ଷ ରେଖା ଆଉ ଦ୍ରାଘିମା ରେଖା ମଧ୍ୟରେ 1 ଡିଗ୍ରୀ ଲେଖାଏଁ କ'ଣ ନା ବ୍ୟବଧାନରେ ଟଣାଯାଇଛି। ମୋଟରେ 179ଟି ସମାକ୍ଷ ରେଖା ଓ 360ଟି ଦ୍ରାଘିମା ରେଖା ରହିଛି। ମନେ ରଖିବାକୁ, ଉଭୟ ମେରୁ ଗୋଟିଏ ଗୋଟିଏ ବିନ୍ଦୁ ହୋଇଥିବାରୁ ସେଠାରେ ସମାକ୍ଷ ରେଖା ଟଣାଯାଇପାରିବ ନାହିଁ। ତେଣୁ ଉଭୟ ଗୋଲାର୍ଦ୍ଧରେ 89ଟି ଲେଖାଏଁ ଓ ବିଷୁବ ରେଖାକୁ ମିଶାଇ 179ଟି ସମାକ୍ଷ ରେଖା ହେବ। ଦେଖିବା ଅକ୍ଷାଂଶ ଓ ଦ୍ରାଘିମା କ'ଣ। ଗ୍ଲୋବ ଉପରେ ପରସ୍ପରକୁ ଛେଦ କରୁଥିବା କେତେ ଗୁଡ଼ିଏ ରେଖା ଅଛି। କିଛି ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ। କେତେକ କ'ଣ ଅର୍ଦ୍ଧବୃତ୍ତାକାର ରେଖା, ଏଇ ରେଖା ସବୁ କ'ଣ ନା ଏ ରେଖା କ'ଣ ନା ଅର୍ଦ୍ଧବୃତ୍ତାକାର ରେଖା ଏପଟେ ଯାଇ ଏମିତି ଗୋଲ ହେଇଛନ୍ତି। ଆଉ ବୃତ୍ତାକାର ରେଖା ପୂର୍ବରୁ ପଶ୍ଚିମ ପରସ୍ପର ସମାନ୍ତରାଳ ଭାବେ ଅଙ୍କିତ ହୋଇଅଛି। ଏ ଅକ୍ଷାଂଶ, ଇଏ ଦ୍ରାଘିମା। ଉତ୍ତର ଦକ୍ଷିଣ ରେଖାଗୁଡ଼ିକ ପୂର୍ବ ପଶ୍ଚିମ ରେଖାଗୁଡ଼ିକୁ କ'ଣ ନା ସମକୋଣରେ ଛେଦ କରୁଛନ୍ତି, ସମକୋଣରେ ଛେଦ କରୁଛନ୍ତି। ପୂର୍ବ ପଶ୍ଚିମ ରେଖାଗୁଡ଼ିକୁ ସମାକ୍ଷ ରେଖା ଓ ଉତ୍ତର ଦକ୍ଷିଣ ରେଖାଗୁଡ଼ିକୁ ଦ୍ରାଘିମା ରେଖା କୁହାଯାଏ। ଯେ ଏମିତି ଆଇଲେ ସେ କ'ଣ ନା ସମାକ୍ଷ ରେଖା, ଯେ କ'ଣ ନା ଏମିତି ଆଇଲେ ସେ କ'ଣ ନା ଦ୍ରାଘିମା ରେଖା। ଇଏ ଦ୍ରାଘିମା ରେଖା, ଇଏ ଅକ୍ଷାଂଶ ରେଖା। ମନେ ରଖିବା ଉଚିତ ଯେ ବାସ୍ତବରେ ଭୂପୃଷ୍ଠରେ ଏପରି କିଛି ଟଣା ନାହିଁ। ଏଇ ରେଖା କେବଳ କ'ଣ ନା କଳ୍ପନା କରାଯାଇଛି। ଏମିତି ପୃଥିବୀରେ କିଛି ରେଖା ନାହିଁ, ଆମେ ଗ୍ଲୋବରେ ତାକୁ କ'ଣ ନା କଳ୍ପନା କରିଛେ। ଭୂପୃଷ୍ଠର ବିଭିନ୍ନ ସ୍ଥାନ, ଭୌଗୋଳିକ ଅଞ୍ଚଳ ପ୍ରଭୃତି ଅବସ୍ଥିତ ଜଳବାୟୁ, ସମୟ ଇତ୍ୟାଦି ଅଧ୍ୟୟନ ଦୃଷ୍ଟିରୁ ସମାକ୍ଷ ରେଖା ଓ ଦ୍ରାଘିମା ରେଖାର ଭୂମିକା କ'ଣ ନା ଗୁରୁତ୍ୱପୂର୍ଣ୍ଣ। ପୂର୍ବ ପଶ୍ଚିମ ସମାନ୍ତରାଳ ବୃତ୍ତାକାର ରେଖାଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ବୃତ୍ତାକାର ରେଖା ଗ୍ଲୋବକୁ ଉତ୍ତର ଦକ୍ଷିଣ ଭାବେ ଦୁଇ ସମାନ ଭାଗରେ ବିଭକ୍ତ କରାଯାଇଛି। ସବୁଠାରୁ ବଡ଼ ରେଖା ନା କ'ଣ ନା ଗ୍ଲୋବକୁ ଦୁଇ ସମାନ ଭାଗରେ ଉତ୍ତର ଦକ୍ଷିଣ ଭାଗରେ ବିଭକ୍ତ କରିଥାଏ। ଏଇ ବୃତ୍ତାକାର ରେଖା କ'ଣ ନା ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ କୁହାଯାଏ। ବିଷୁବବୃତ୍ତର ଉତ୍ତରକୁ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣକୁ କ'ଣ ନା ଦକ୍ଷିଣ ଗୋଲାର୍ଦ୍ଧ। ସେମିତି ସମାନ୍ତର ଭାବେ ଅଙ୍କିତ ବୃତ୍ତାକାର ରେଖା ଗୁଡ଼ିକୁ କ'ଣ ନା ସମାକ୍ଷ ରେଖା। ବୃତ୍ତ ବିଷୁବ ରେଖା ସହିତ ସମାନ୍ତର ଯିଏ ସେ ହେଉଛନ୍ତି ସମାକ୍ଷ ରେଖା। ଆଉ ଉତ୍ତରକୁ ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣକୁ ଦକ୍ଷିଣ ଗୋଲାର୍ଦ୍ଧ। ଗୋଟିଏ ସମାକ୍ଷ ରେଖାରେ ଅବସ୍ଥିତ ସ୍ଥାନ ଗୁଡ଼ିକର ଅକ୍ଷାଂଶ ଗୁଡ଼ିକ କ'ଣ ନା ସମାନ। ଏଠି ଅକ୍ଷାଂଶ କାହାକୁ ଦେଇଛି? ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ଭୂପୃଷ୍ଠରେ ଏହି ଦୂରତ୍ୱକୁ କ'ଣ ନା କୌଣିକ ଦୂରତ୍ୱ କୁହାଯାଏ। 0 ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ ସ୍ଥାନଗୁଡ଼ିକୁ ସଂଯୋଗ କରି ଯେଉଁ ବୃତ୍ତାକାର ରେଖା କଳ୍ପନା କରାଯାଇଛି ତାକୁ ପୃଥିବୀର କ'ଣ ନା ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ କୁହାଯାଏ। 0 ଡିଗ୍ରୀ ଅକ୍ଷାଂଶରେ ବିଷୁବବୃତ୍ତ ସହିତ ସମାନ୍ତର ଭାବେ ଉତ୍ତର ଓ ଦକ୍ଷିଣ ଅଙ୍କିତ ବୃତ୍ତ ଗୁଡ଼ିକ କ'ଣ ନା ସମାକ୍ଷ ବୃତ୍ତ ବା ସମାକ୍ଷ ରେଖା। ବିଷୁବବୃତ୍ତ ସହିତ ସମାନ୍ତର ଭାବେ ଉତ୍ତର ଓ ଦକ୍ଷିଣ ଦିଗରେ ଯେଉଁ ରେଖା ଅଙ୍କିତ ହେଇଛି ସେ କ'ଣ ନା ସମାକ୍ଷ ରେଖା। ବିଷୁବ ରେଖା ଠାରୁ ଉତ୍ତର ଓ ଦକ୍ଷିଣ ମେରୁ ପ୍ରତ୍ୟେକର କୋଣ ଏବେ କହିଲି ସମକୋଣ, ତାହେଲେ 90 ଡିଗ୍ରୀ। ସଂକ୍ଷେପରେ ଉତ୍ତର ମେରୁର ଅକ୍ଷାଂଶକୁ 90 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ମେରୁର ଅକ୍ଷାଂଶକୁ 90 ଡିଗ୍ରୀ ଦକ୍ଷିଣ ଦର୍ଶାଯାଇଥାଏ। ସେହିପରି ଉଭୟ ଗୋଲାର୍ଦ୍ଧରେ ଅବସ୍ଥିତ ସ୍ଥାନ ଗୁଡ଼ିକର ଅକ୍ଷାଂଶକୁ ଦର୍ଶାଯାଇଥାଏ। ଉଦାହରଣ ସ୍ୱରୂପ ଭୁବନେଶ୍ୱରରେ 20 ଡିଗ୍ରୀ 15 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଏହାକୁ ସଂକ୍ଷେପରେ କ'ଣ ନା 20 ଡିଗ୍ରୀ ଏମିତି ଡିଗ୍ରୀ ଚିହ୍ନ ଉପରେ ଦିଆଯାଇଛି ଆଉ ମିନିଟ୍ ଚିହ୍ନ ଏମିତି ଦିଆଯାଇଛି ବୋଲି ଦର୍ଶାଯିବ। ଗ୍ଲୋବକୁ ଲକ୍ଷ୍ୟ କଲେ ଜଣାଯିବ ଯେ ଉଭୟ ମେରୁ ଆଡ଼କୁ କ୍ରମଶଃ ସମାକ୍ଷ ରେଖାଗୁଡ଼ିକର ଆକାର କମି କମି ଯାଇଥାଏ। କେତେକ ମୁଖ୍ୟ ସମାକ୍ଷ ରେଖା। ସବୁଠାରୁ ବଡ଼ ସମାକ୍ଷ ରେଖା ହେଉଛି କିଏ ନା ବିଷୁବ ରେଖା। ଏହା ଭୂପୃଷ୍ଠର ମଧ୍ୟଭାଗରେ ଅବସ୍ଥିତ। ଉତ୍ତର ଗୋଲାର୍ଦ୍ଧରେ 23.12 ଡିଗ୍ରୀ ସମାକ୍ଷ ରେଖାକୁ କର୍କଟ କ୍ରାନ୍ତି ଓ 66.12 ଡିଗ୍ରୀ ସମାକ୍ଷ ରେଖାକୁ ସୁମେରୁ ବୃତ୍ତ କୁହାଯାଏ। ସେମିତି ଦକ୍ଷିଣ ଗୋଲାର୍ଦ୍ଧରେ 23.1 ଡିଗ୍ରୀ କ'ଣ କୁ କୁହାଯାଏ ମକର କ୍ରାନ୍ତି ଆଉ 66.12କୁ କୁମେରୁ ବୃତ୍ତ କୁହାଯାଏ। ତୁମେ ଜାଣିଛ ପୃଥିବୀର ଅକ୍ଷ ତାହାର କକ୍ଷଥଳ ସହିତ ନା 66.12 ଡିଗ୍ରୀ ଆନତ ହୋଇ ସୂର୍ଯ୍ୟଙ୍କ ଚତୁର୍ଦିଗରେ ପରିକ୍ରମଣ କରୁଥାଏ। ତେଣୁ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ଉପରେ ବର୍ଷକୁ ଥରେ, ସେମାନଙ୍କ ମଧ୍ୟବର୍ତ୍ତୀ ପ୍ରତ୍ୟକ୍ଷ ସମାକ୍ଷରେଖା ଉପରେ ବର୍ଷକୁ ଦୁଇଥର ସୂର୍ଯ୍ୟ ଲମ୍ବ ଭାବରେ ଅବସ୍ଥାନ କରନ୍ତି। କ'ଣ ନା ପୃଥିବୀ ତାର ଅକ୍ଷ ସହିତ କେତେ ଡିଗ୍ରୀ ନା 66.12 ଡିଗ୍ରୀ ଆନତ ହୋଇ ସୂର୍ଯ୍ୟଙ୍କ ଚତୁର୍ଦିଗରେ ପରିକ୍ରମା କରୁଥାଏ। ତେଣୁ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି କ'ଣରେ ବର୍ଷକୁ ଥରେ, କିନ୍ତୁ ମଧ୍ୟବର୍ତ୍ତୀ ପ୍ରତ୍ୟେକ ସମାକ୍ଷରେଖା ଉପରେ ବର୍ଷକୁ ଦୁଇଥର କ'ଣ ନା ସୂର୍ଯ୍ୟ ଅବସ୍ଥାନ କରନ୍ତି। ଏହା ଫଳରେ ଏହି ସୂର୍ଯ୍ୟ ଲମ୍ବ ଭାବରେ ଅବସ୍ଥାନ କରନ୍ତି। ଏହା ଫଳରେ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଉ, ତାହା ସର୍ବାଧିକ ଉତ୍ତାପ ଥାଏ। କେଉଁ କୁହନ୍ତି ନା କର୍କଟ କ୍ରାନ୍ତି, ମକର କ୍ରାନ୍ତି ଉପରେ ଥରେ ଥରେ ଓ ତାର ମଧ୍ୟବର୍ତ୍ତୀ ସମାକ୍ଷରେଖା ଉପରେ ଦୁଇଥର। ଏହି ଅଞ୍ଚଳକୁ କ'ଣ ନା ଗ୍ରୀଷ୍ମମଣ୍ଡଳ କୁହାଯାଏ। କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ଓ ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳରେ କୌଣସି ସ୍ଥାନ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ ନାହିଁ। ଏଠାରେ ସୌରରଶ୍ମି ଅପେକ୍ଷାକୃତ ତିର୍ଯ୍ୟକ ଭାବେ ପଡ଼େ। ଏହି ଅଞ୍ଚଳରେ ଅତି ଶୀତ ବା ଅତି ଉଷ୍ଣ ଅବସ୍ଥା ନଥିବାରୁ ଏହାକୁ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ ଯେତକ ଅଞ୍ଚଳ ଓ ମକର କ୍ରାନ୍ତି ଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳ, ସେଠି କ'ଣ ନା ସୂର୍ଯ୍ୟ ଲମ୍ବ ଭାବରେ ନ ପଡ଼ି ତିର୍ଯ୍ୟକ ଭାବରେ ପଡ଼ିଥାଏ। ସେଠି ଅତି ଶୀତ ନୁହେଁ କି ଅତି ଉଷ୍ମ ନ ହୋଇଥିବାରୁ ଏହାକୁ ନାତିଶୀତୋଷ୍ଣ ମଣ୍ଡଳ ବୋଲି କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ଏହି ଅଞ୍ଚଳକୁ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଓ ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ ନା ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। କର୍କଟ କ୍ରାନ୍ତିର ଉତ୍ତର ଓ ମକର କ୍ରାନ୍ତିର ଦକ୍ଷିଣକୁ କୌଣସି ସ୍ଥାନ ଉପରେ ସୂର୍ଯ୍ୟ ଲମ୍ବ ଭାବରେ ଦେଖାଯାଆନ୍ତି ନାହିଁ। ଏଠାରେ କ'ଣ ନା ସୂର୍ଯ୍ୟକିରଣ ତିର୍ଯ୍ୟକ ଭାବେ ପଡ଼େ। ଏହି ଅଞ୍ଚଳକୁ କ'ଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଏବଂ ସୁମେରୁ ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳ ଏବଂ ଦକ୍ଷିଣ ଗୋଲାର୍ଦ୍ଧର ମକର କ୍ରାନ୍ତି ଏବଂ କୁମେରୁ ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳ ଯଥାକ୍ରମେ ଉତ୍ତର ନାତିଶୀତୋଷ୍ଣ ଏବଂ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ କ'ଣ ନା କର୍କଟ କ୍ରାନ୍ତି ଏବଂ ସୁମେରୁ ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳ କ'ଣ ନା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ସେମିତି କୁମେରୁ ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଉତ୍ତର ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ସେମିତି ଉତ୍ତର ମେରୁ ହିମମଣ୍ଡଳ, ଉତ୍ତର ଦେଇଛି ଚିତ୍ର, ଉତ୍ତର ମେରୁ ତଳେ କ'ଣ ନା ଦକ୍ଷିଣ ମେରୁ ହିମମଣ୍ଡଳ ଏବଂ ହିମମଣ୍ଡଳ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ, ଗ୍ରୀଷ୍ମମଣ୍ଡଳ, ମଝିରେ କ'ଣ ନା ବିଷୁବ ରେଖା। ଉତ୍ତର ଗୋଲାର୍ଦ୍ଧରେ ମେରୁ ବୃତ୍ତ ଏବଂ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ କ'ଣ ନା ପ୍ରବଳ ଥଣ୍ଡା ଅନୁଭୂତ ହୁଏ, କାରଣ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ କ'ଣ ଅତି ତୀର୍ଯ୍ୟକ ଭାବେ ପଡ଼ିଥାଏ। ଏହା ସର୍ବଦା ବରଫାଚ୍ଛନ୍ନ ରହିଥାଏ, ବରଫରେ ଆବୃତ ହୋଇ ରହିଥାଏ। ଏହି ଅଞ୍ଚଳ ଦ୍ୱୟକୁ ହିମମଣ୍ଡଳ କୁହାଯାଏ। ଆମର ଉତ୍ତର ମେରୁ ଆର୍କଟିକ୍ ବା ସୁମେରୁ ମେରୁ ମହାସାଗର ମଧ୍ୟରେ ଦକ୍ଷିଣ ମେରୁ ଆଣ୍ଟାର୍କଟିକା ମହାଦେଶ ଅବସ୍ଥିତ। ଏହିପରି 0 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ନିମ୍ନ ଅକ୍ଷାଂଶ ମଣ୍ଡଳ, 30 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ନା ଅକ୍ଷାଂଶ ମଣ୍ଡଳ, 60 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ଉଚ୍ଚ ଅକ୍ଷାଂଶ ମଣ୍ଡଳ କୁହାଯାଏ। ତାହେଲେ ନିମ୍ନ ଅକ୍ଷାଂଶ ମଣ୍ଡଳ କେତେରୁ କେତେ ନା 0ରୁ 30, 0ରୁ 30 ଡିଗ୍ରୀ, ମଧ୍ୟ ଅକ୍ଷାଂଶ ମଣ୍ଡଳ 30 ଡିଗ୍ରୀରୁ 60 ଡିଗ୍ରୀ, ଉଚ୍ଚ ଅକ୍ଷାଂଶ ମଣ୍ଡଳ ହେଉଛି 60 ଡିଗ୍ରୀରୁ 90 ଡିଗ୍ରୀ। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।